ଆମର କୋଶଲି ପ୍ରେମୀ ଭାଇମାନେ ଆନ୍ଦୋଳନ କରୁଥିଲେ ଆମର ମା ମାଟିର ଲାଗି, ଆମର ରାଜ୍ୟର ଲାଗି, ଆମର ଭାଷାର ଲାଗି। ତ ଆମର ଯେହେତୁ କଳାକାରମାନେ ଆଉ କିଛି କମ୍ ଦିନ ଅଛି, ସେଥିର୍ ପ୍ରତି ପୁରା ଭାବେ ପୁଙ୍ଖାନୁପୁଙ୍ଖ ଯଦି ସବୁକେ ସମ୍ବଲପୁରୀ କହିବାର୍ ଲାଗି ଆମକୁ ଟିକେ କଷ୍ଟ ହେବା ବୋଲୁଛୁଁ। ଯଦି ଏଥିର୍ ଲାଗି ହେବାର୍କେ ଗଲେ କିଛି କିଛି ଦିନ ଆଗରୁ ତାର୍ ମାନେ ସମ୍ବଲପୁରୀ ସ୍କ୍ରିପ୍ଟ ଗୋଟେ ଦରକାର, ଯାହାଥିର୍ ଲାଗି କି ତାର ଗୋଟେ ଗୋଟେ ଏନ୍ତା ଭାଷା ଅଛି, ସେଥିର୍ ପ୍ରତି ଶବ୍ଦ ଏତ୍କି ବେଲେ ଯାକ ବି ଆମେ ନୁହେଁ ପାଇପାରୁ। ଜାଗା ମାନକେ ବି ସମ୍ବଲପୁରୀରେ କରୁଛନ୍, ସେଠି ଓଡ଼ିଆ ଭାଷା ମିଶ୍ରିତ ହେଇଯାଉଛି। ସେମାନେ ପୁରାପୁରି ଭାବେ ସମ୍ବଲପୁରୀ ନାଇଁ କହେବା। ଯେନ୍ ମାନେ ଆମେ ଭାଷଣ ବି ଦଉଛୁ ସମ୍ବଲପୁରୀରେ କହିଲା ବେଲେ ସେ ଜାଗାରେ ଆପଣ ଆସିଯାଉଛି ସମ୍ବଲପୁରୀ ଭାଷାକେ ନେଇକିରି। ତ ଆମେ ସମ୍ବଲପୁରୀ ଭାଷାର ଲାଗି ଯଦି ଭାଷା ଆନ୍ଦୋଳନ କର୍ମା, ସମ୍ବଲପୁରୀ ଲାଗି ଆମର କୋଶଲ ରାଜ୍ୟ ଲାଗି ଏଇଟା କର୍ମା, ଆମେ ବି ସେ ସଂସ୍କୃତି ପୁରା ଭାବେ ଯଦି ସମ୍ବଲପୁରୀ ଲାଗି ସମସ୍ତେ ଯଦି ଲାଗମା ବେଲେ ସବୁ ଦେଖୁନ୍, ଏଥର ଯେନ୍ କୋଶଲ ବନ୍ଦ ହେଲା, ପୁରା ଗାଁ ଗହଳିରେ ବି ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା। ଆମେ ଏତ୍କି ଖୁସି ଲାଗୁଥିଲା ଆମକୁ ଯେ ଆମର ରାଜ୍ୟଟେ ଯାହା ବି ହଉ, ସରକାର ଜାନୁ, ତାର କର୍ଣ୍ଣଗୋଚର ହଉ ଯେ ଆମର ଗୋଟେ କୋଶଲ ରାଜ୍ୟଟେ ହଉ ବୋଲିକିରି। ତ ଆଜି ଆମେ ବି ସେଟାକେ ସପୋର୍ଟ କରୁଛୁଁ, କିନ୍ତୁ ପୁରା ଭାବେ କହିଲା ବେଲକେ, ଡାୟଲଗ କହିଲା ବେଲକେ କିଛି ମାନେ ଅତି କମ ସମୟ ଅଛି, ସେଥିର ଭିତରେ ଆମକୁ ଟିକେ କଷ୍ଟ ହେବା ବୋଲିକିରି ଆମେ ଜଣାଉ।